इस लम्हे में है ये लम्हा कहाँ था मेरा।
କୁହାଯାଏ ଯେ କୁକୁର ହେଉଛି ମଣିଷର ବିଶ୍ୱସ୍ତ ବନ୍ଧୁ। ପ୍ରତ୍ୟେକ ପରିସ୍ଥିତିରେ ସେ ମଣିଷ ସହିତ ଥାଏ। ମଣିଷର ଦୁଃଖ ଓ ବେଦନାକୁ ସେ ଭଲ ଭାବରେ ବୁଝିଥାଏ। ମଣିଷର ସୁଖରେ ସେ ସୁଖୀ ଓ ଦୁଃଖରେ ସେ ଦୁଃଖୀ ହେଉଥିବାର ଅନେକ ଚିତ୍ର ଦେଖିବାକୁ ମିଳିଥାଏ। ମଣିଷର ଅନେକ ଗୁଣକୁ ଅନୁସରଣ କରିବା ସହିତ ସେ ତାର ଅନୁପାଳନ କରିଥାଏ। ଏବେ ଏମିତି ଏକ କୁକୁର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯିଏ ନିଜର ମାଲିକର ସ୍ୱରକୁ ଅନୁସରଣ କରି ତୋଳୁଛି ସ୍ୱର। ସଚ୍ କଡ଼ବା ନାମକ ଏକ ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ ହୋଇଛି ଗୀତିକାର କୁକୁରର ଭିଡ଼ିଓ। ଭିଡ଼ିଓରେ ଜଣେ ବ୍ୟକ୍ତି ରିତିକ ରୋଶନଙ୍କ ଅଗ୍ନିପଥ ସିନେମାର ଏକ ଗୀତକୁ ସୁନ୍ଦର ସ୍ୱରରେ ଗାଉଛନ୍ତି। ତାଙ୍କ ନିକଟରେ ବସିଛି ତାଙ୍କର ପାଳିତ କୁକୁର। ଯେତେବେଳେ ଯୁବକ ଜଣକର ଉଚ୍ଚ ସ୍ୱରରେ ଗୀତ ଗାଉଛନ୍ତି, କୁକୁର ମଧ୍ୟ ଉଚ୍ଚ ସ୍ୱରରେ ସାଥ ଦେଉଛି ତାଙ୍କର। ଯୁବକ ଓ କୁକୁରଙ୍କର ଏଭଳି ଯୁଗଳବନ୍ଦୀ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଛି। ସୋସିଆଲ ମିଡ଼ିଆରେ ଲୋକେ ଏହାକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଆଉ ଭିଡ଼ିଓକୁ ମିଳିଛି ଅନୁଗାମୀଙ୍କର ଢେର ସାରା ପସନ୍ଦ ଓ ମନ୍ତବ୍ୟ। ପ୍ରତିକ୍ରିୟା ଦେଇ ଦର୍ଶକ ଲେଖିଛନ୍ତି, "ଆରେ ବାহ, ଆମେଜିଂ ସିଙ୍ଗର।" ଜଣେ ଦର୍ଶକ ଲେଖିଛନ୍ତି, "କୁକୁରଟି ଏମିତି ଗୀତର ଦିବାନା ପାଲଟିଛି, ସତେ ଯେପରି ତାର ହୃଦୟ କିଏ ଭାଙ୍ଗି ଦେଇଛି।" ଏହି ଭିଡ଼ିଓ ଦେଖି ଆଉ ଜଣେ ଦର୍ଶକ ନିଜ କୁକୁରକୁ ମନେ ପକାଇ କହିଛନ୍ତି, "I miss you Bugi." Bureau report, ଖବର ଓଡ଼ିଶା।